Hello everyone, welcome to Aveti Learning. So dear students, ଏହି ଭିଡ଼ିଓରେ ଆମେ ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯେଉଁ ପ୍ରିପେୟାର କରୁଛେ, ତାର ନାଇନ୍ଥ କ୍ଲାସ୍ର ପଢ଼ିବା ଆମେ କ'ଣ ନା ତୁମର ଆଲଜେବ୍ରାର ପଢ଼ିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଏବଂ ଜ୍ୟାମିତିର ଦୁଇଟା ଚାପ୍ଟର ଆମେ ପଢ଼ିବା, ଯେଉଁଟାକି ତୁମର ଅଛି କ୍ଷେତ୍ରଫଳ ଆଉ ଗୋଟେ ହେଲା ଚତୁର୍ଭୁଜ। ତେବେ ଏଇ ତିନୋଟି ଚାପ୍ଟରରୁ ମୁଁ କିଛି ଟପ୍ କୋଶ୍ଚିନ୍ ପିକ୍ କରିଛି, ସେଗୁଡ଼ାକ ଆମେ ସଲ୍ଭ କରିବା। ସୋ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ନମ୍ବର 1, ନିମ୍ନ ପଲିନୋମିଆଲ ଦ୍ୱୟର ବିୟୋଗ ଫଳ ସ୍ଥିର କର। ଅର୍ଥାତ୍ ଆମେ ଏଟା ଡିଫରେନ୍ସଟା ବାହାର କରିବା, ଫେଡ଼ାଣ କରିବା। ତେବେ ଦେଖିବା, ଫାର୍ଷ୍ଟ ଆମ କୋଶ୍ଚିନ୍ଟା ଦେଇଛି କେତେ ନା 2.5 x cube minus 3.5 x square। ତାପରେ ଓ ଦେଇଛି, ତ ଆମେ ଫେଡ଼ିବା। ତ ଆମ ପଲିନୋମିଆଲ ଦୁଇଟା ହେଲା ଏଇ ଦୁଇଟା, ତ ଏଇ ଦୁଇଟାକୁ ଆମେ ଫେଡ଼ିବା, ତ ମଝିରେ ଗୋଟେ ଫେଡ଼ାଣ ଚିହ୍ନ ଦେବା। Minus 2.5 x square plus 1.5 x cube plus 12 x। ତେବେ ଦେଖ ପିଲାମାନେ, ତୁମେ ଫେଡ଼ାଣ ଜାଣିଛ। ଫାଷ୍ଟ ତୁମେ କ'ଣ କରାଯାଏ ନା ବନ୍ଧନୀ ଫିଟେଇକି ଚିହ୍ନ ଗୁଣାଯାଏ। ତ ଫାଷ୍ଟ ଯାହା ଯେମିତି ଥିଲା ସେମିତି ଆମେ ଲେଖିଦେବା, 2.5 x cube minus 3.5 x square। Then ଇଏ ଅଛି ଏଠି ମାଇନସ୍, ତ ଭିତରେ ଅଛି ପ୍ଲସ୍, ତ ଗୁଣନ ହେବ। ବନ୍ଧନୀ ମାନେ ଗୁଣନ ତୁମେମାନେ ଜାଣିଛ, ତ ମାଇନସ୍ ଗୁଣନ plus minus 2.5 x square। Similarly ଏଠି ବି ତୁମର ସବୁ ଗୁଣନ ହେବ ବଣ୍ଟନ ନିୟମରେ। ତ ଯାଇକି ହେଲା plus into minus minus 1.5 x cube and last ତୁମର ଆସିଲା ଇଏ, ତ minus into plus minus 12 x। ତ ଦେଖ, ତୁମେ ସଦାବେଳେ ଜାଣିଛ ମିଶାଣ ଫେଡ଼ାଣରେ ତୁମର କ'ଣ ହୁଏ ନା କେବଳ ସଦୃଶ୍ୟ ପଦମାନେ ପରସ୍ପର ସହିତ ମିଶି ପାରନ୍ତି କିମ୍ବା ଫେଡ଼ି ହୁଅନ୍ତି। ତେବେ ଏଠି ସଦୃଶ୍ୟ ପଦ ଅର୍ଥାତ୍ କ'ଣ? ତୁମର ଚଳରାଶିଟା ସମାନ ଥିବ। ଚଳରାଶି ତ ଏଠି ସବୁ ଜାଗାରେ ଏକ୍ସ ଅଛି ଏବଂ ଘାତ ସମାନ ଥିବ। ତେବେ ଏଠି ଏହାର ଘାତ 3 ଅଛି, ତେବେ ଏଠି ତୁମର ଏହାର ଘାତ 3 ଅଛି, ତ ଇଏ ଦୁଇଟା ତୁମର ସଦୃଶ୍ୟ ପଦ। ତେବେ 2.5 ଏକ୍ସ କ୍ୟୁରୁ 1.5 ଏକ୍ସ କ୍ୟୁ ଯିବ, ତ ରହିବ କେତେ ନା 1 ଏକ୍ସ କ୍ୟୁ, ଯେଉଁଟାକୁ ମୁଁ ଖାଲି ଲେଖିବି x cube। Clear? Similarly 3.5 x square ବା ମାଇନସ୍ 3.5 ଏକ୍ସ ସ୍କୋୟାର ସଦୃଶ ପଦଟି ତୁମର କିଏ ନା ମାଇନସ୍ 2.5 x square। ତ ଏଇ ଦୁଇଟା ମିଶିଗଲେ ତୁମର କେତେ ହେବ? କାରଣ ଯେହେତୁ ଦୁଇଟାକ ମାଇନସ୍ ଅଛି, ତ ଆମେ ଦୁଇଟାକୁ ମିଶାଇ ଦେବା, ଯାହା ଚିହ୍ନ ଅଛି ସେୟା ଦେଇଦେବା। ତ 3.5 plus 2.5 କେତେ ହେବ ନା 6, ମାଇନସ୍କୁ ମାଇନସ୍ ଏକ୍ସ ସ୍କୋୟାର। ଦେନ୍ ତୁମର ଆଉ ଗୋଟେ ଅଛି ତୁମର ଯେଉଁଟାକି ଇଣ୍ଡିପେଣ୍ଡେଣ୍ଟ ଅଛି। ଇଏ ତ କାହା ସାଙ୍ଗରେ ମିଶିବନି କି ଫେଡ଼ି ହେବନି, କାରଣ ୟାକୁ ସଦୃଶ ହେଲା ଭଳିଆ ପଦ ନାହିଁ। ତେଣୁକରି ମାଇନସ୍ 12 ଏକ୍ସକୁ ମାଇନସ୍ 12 ଏକ୍ସ। ସୋ ଆମର ଆନ୍ସର୍ କେତେ ଆସିଲା ନା x cube minus 6 x square minus 12 x, ତ ଯେଉଁଟାକି ଆମର ଅପସନ୍ ଏରେ ଅଛି। So option A is our correct answer. ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନିମ୍ନ ପରିପ୍ରକାଶର ଗୁଣଫଳ କେତେ? ଅର୍ଥାତ୍ ଗୋଟେ ବୀଜଗାଣିତିକ, ଦୁଇଟା ବୀଜଗାଣିତିକ ପରିପ୍ରକାଶ, ତାକୁ ଆମେ ଗୁଣିକି ତାର ଗୁଣଫଳଟି ବାହାର କରିବା। ତେବେ ପିଲାମାନେ, ଏଠି ଆମେ ଯଦି କହିବୁ ବଣ୍ଟନ ନିୟମରେ ଗୁଣିବା ନିହାତି ଭାବରେ। ତ ବଣ୍ଟନ ନିୟମ ଆମର କ'ଣ କହୁଛି ନା ଫାର୍ଷ୍ଟ ପଦଟା ଯାଇକି ଇଏ ଦୁଇଟା ସାଙ୍ଗରେ ଇଣ୍ଡିଭିଜୁଆଲି ଗୁଣନ ହେବ। ସିମିଲାରଲି ସେକେଣ୍ଡ ପଦଟା ବି ଯାଇକି ତୁମର ଇଏ ଦୁଇଟା ସାଙ୍ଗରେ ଇଣ୍ଡିଭିଜୁଆଲି ଯାଇକି ଗୁଣନ ହେବ। ତ ମୁଁ ଡାଇରେକ୍ଟ ଏଠି କରୁଛି, ଯେହେତୁ MCQ ଅଛି। ତ ୱାଇ ସ୍କୋୟାର ଯାଇକି ୱାଇ ସ୍କୋୟାର ସାଙ୍ଗରେ ମଲ୍ଟିପ୍ଲାଏ ହେବ, ତ y to the power 4। Again y square ଯାଇକି ମଲ୍ଟିପ୍ଲାଏ ହେବ ଫୋର୍ ସାଙ୍ଗରେ, ମାଇନସ୍ ଫୋର୍ ସାଙ୍ଗରେ, ତ minus 4 y square। Similarly minus 9 y ଯାଇକି ୱାଇ ସ୍କୋୟାର ସାଙ୍ଗରେ ମଲ୍ଟିପ୍ଲାଏ ହେବ, ତ minus 9 y square and then minus ଗୁଣନ ମାଇନସ୍ ପ୍ଲସ୍, ନଅ ଚଉକୁ 36। କ୍ଲିୟର? ତ ଇଏ ଆମର ଆନ୍ସର କେତେ ଆସିବ ନା y to the power 4 minus ନଅ ଚାରି 13 y square plus 36। This is our answer. Hope idea clear. ଦେଖିଲ ଏଇ ଅପସନ୍ଟା କେଉଁଠି, ଏଇ ଆନ୍ସରଟା ତୁମର କେଉଁ ଅପସନ୍ରେ ଅଛି? ତୁମେ କ୍ଲିୟର ଲେଖିପାରୁଥିବ, ଅପସନ୍ ଡିରେ ତୁମର ଏ ଆନ୍ସରଟି ଅଛି। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 3, p x is equals to 9 x square minus 1ର zero ନିର୍ଣ୍ଣୟ କର। ପିଲାମାନେ, ପି ଏକ୍ସ ଅର୍ଥାତ୍ କ'ଣ ନା ଗୋଟେ ପଲିନୋମିଆଲ ଯାହାର କି ଚଳରାଶିଟା ଏକ୍ସ। ଫାର୍ଷ୍ଟ ଏଇଟା ବୁଝ, ପି ଏକ୍ସ ଅର୍ଥାତ୍ କ'ଣ? ପି ଫର୍ ପଲିନୋମିଆଲ ଆଣ୍ଡ ଭିତରେ ଯେଉଁ ବ୍ରାକେଟ୍ ଭିତରେ ତୁମ ଏକ୍ସ ରହିଲା, ଆ ଅର୍ଥଟା କ'ଣ ନା ଏଇ ଯେଉଁ ପଲିନୋମିଆଲଟା ଅଛି ବା ଏଇ ଯେଉଁ ବୀଜଗାଣିତିକ ପରିପ୍ରକାଶଟା ଅଛି, ତାହାର ଚଳରାଶି ହେଉଛି ଏକ୍ସ। ତାମାନେ ମୁଁ ଯଦି ଲେଖିଥାନ୍ତି ପି ୱାଇ, ୟା ଅର୍ଥ ତୁମେ କ'ଣ ବୁଝିଥାନ୍ତ ନା ଏଠି କିଛି ଗୋଟେ ବୀଜଗାଣିତିକ ପରିପ୍ରକାଶ ଥାନ୍ତା ଯାହାର ଚଳରାଶି ୱାଇରେ ଥାନ୍ତା, for example y 4 minus 3 y cube, ଏଇଭଳିଆ ସମଥିଙ୍ଗ। ଓକେ, ତ ପି ଏକ୍ସର ଜିରୋ ବାହାର କରିବା, ତାମାନେ p x is equals to 0। ତ ପି ଏକ୍ସ is equals to କେତେ ଦେଇଛି ଫାର୍ଷ୍ଟ ଦେଖ ନା 9 x square minus 1। ତ 9 x square minus 1 is equals to 0। Clear? Then 9 x square is equals to କେତେ ହେବ? ଏପଟେ ଅଛି ମାଇନସ୍ ୱାନ୍, ଏପଟେ ଗଲେ ପ୍ଲସ୍ ୱାନ୍। ଦେନ୍ ତୁମର ଏକ୍ସ ସ୍କୋୟାର କେତେ ନା 1 by 9। This implies x କେତେ? ତ ଏପଟେ ଯେହେତୁ ଏଟା ସ୍କୋୟାର ଅଛି, ତାର ପଟେ ଗଲେ ଏଟା ରୁଟ୍ ଓଭର ହେବ, ତ ୱାନ୍ ବାଇ ନାଇନ୍ର ରୁଟ୍ ଓଭର। ତ ୱାନ୍ ବାଇ ନାଇନ୍ର ରୁଟ୍ ଓଭର ଅର୍ଥାତ୍ କ'ଣ? ୱାନ୍ର ରୁଟ୍ ଓଭର ବାଇ ନାଇନ୍ର ରୁଟ୍ ଓଭର। ୱାନ୍ର ରୁଟ୍ ଓଭର କ'ଣ ନା ୱାନ୍, ନାଇନ୍ର ରୁଟ୍ ଓଭର କ'ଣ ନା ଥ୍ରୀ। ତେବେ ରୁଟ୍ ଓଭର ହେଲେ ତୁମର କ'ଣ ହୁଏ ନା ପ୍ଲସ୍ ଅର୍ ମାଇନସ୍ ହୁଏ। ୟାର ବି କାରଣ ଅଛି ପିଲାମାନେ। କାହିଁକି ନା ତୁମେ ସମସ୍ତେ ଜାଣିଛ, ମାଇନସ୍ ୱାନ୍କୁ ମୁଁ ଯଦି ଦୁଇଥର ଗୁଣିବି ତାହେଲେ ବି ଇଏ ହେବ ପ୍ଲସ୍ ୱାନ୍, ପ୍ଲସ୍ ୱାନ୍କୁ ବି ମୁଁ ଯଦି ଦୁଇଥର ଗୁଣିବି ତାହେଲେ ବି ଇଏ ହେବ ପ୍ଲସ୍ ୱାନ୍। ତେଣୁକରି ୱାନ୍ର ରୁଟ୍ ଓଭର କ'ଣ ନା ମାଇନସ୍ ୱାନ୍ ବି ହେଇପାରିବ, ପ୍ଲସ୍ ୱାନ୍ ବି ହେଇପାରିବ। Hope idea is clear. So answer ଆମର କ'ଣ ନା plus 1 by 3 minus 1 by 3। Option A is your correct answer.
ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଗସାଗୁ ନିର୍ଣ୍ଣୟ କର। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁମ ଲସାଗୁ ଗସାଗୁ ଭିତରେ ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ଆସିବ, ନୋ ଡାଉଟ୍, ସମେଟିଭ୍ ଆସେସମେଣ୍ଟରେ। ତୁମର ଗସାଗୁ ଫାଷ୍ଟ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ତାମାନେ ଯେଉଁଟା ସବୁଠାରୁ ବଡ଼ ସାଧାରଣ, ଅର୍ଥାତ୍ କ'ଣ ଦୁଇଟା ଜାଗାରେ ଥିବ। ଓକେ, ଏଇ ପଦରେ ବି ଥିବ, ଫାଷ୍ଟ ପଦରେ ଥିବ, ସେକେଣ୍ଡ ପଦଟାରେ ବି ଥିବ। ଏବଂ ସେଟା କ'ଣ ନା ଗରିଷ୍ଠ। ଗରିଷ୍ଠ ଅର୍ଥାତ୍ ବଡ଼, ସବୁଠାରୁ ବଡ଼ କମନ୍ ଗୁଣନୀୟକ ଯେଉଁଟା, ଆମେ ସେଇଟାକୁ ବାହାର କରିବା। ତାକୁ ଆମେ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଫ୍ୟାକ୍ଟରାଇଜ୍ କରିବାକୁ ପଡ଼ିବ, ଉତ୍ପାଦକୀକରଣ କରିବାକୁ ପଡ଼ିବ। ତେବେ 2x ସ୍କୋୟାରକୁ ମୁଁ ଯଦି ଫ୍ୟାକ୍ଟରାଇଜ୍ କରିବି, କ'ଣ ହେବ ନା ଏ 2 into x into y into y। କାହିଁକି ନା ଟୁକୁ ଏକ୍ସରେ ଗୁଣିଲେ 2x, ପୁଣି again y into y, y square, ତ 2x into y square, ତ 2xy square। Similarly ମୁଁ ଏଠି ଯଦି ଦେଖିବି, 2x square y ଅଛି, ତାମାନେ ଆକୁ ଯଦି ମୁଁ ପରିପ୍ରକାଶ କରିବି, କ'ଣ ହେବ ନା ଦୁଇ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ୱାଇ। ତ ଦେଖିଲ, ଉଭୟରେ ତୁମର ସବୁ କ'ଣ କମନ୍ ଅଛି ମୁଁ ଯଦି କହିବି, ତ ଏଠି ଗୋଟେ ଟୁ ଅଛି, ଏଠି ଗୋଟେ ଟୁ ଅଛି, ଏଠି ଗୋଟେ ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ଦେନ୍ ତୁମର ଏଠି ଗୋଟେ ୱାଇ ଅଛି, ଏଠି ଗୋଟେ ୱାଇ ଅଛି। ଆଚ୍ଛା, ତୁମେମାନେ କହିପାରିବ କି ସାର୍, ଏଠି ତୁମର ଦୁଇଟା ଏକ୍ସ ଥିଲା, ତାହେଲେ ଦୁଇଟା ଏକ୍ସକୁ କାହିଁକି ନିଆ ହେଲାନି? ନା ଗରିଷ୍ଠ ସାଧାରଣ ହେଇଥିବ, ଅର୍ଥାତ୍ ଏଠି ବି ଯଦି ଦୁଇଟା ଏକ୍ସ ଅଛି, ଉପରେ ବି ଦୁଇଟା ଏକ୍ସ ଥିବା ଦରକାର। ତ ଦୁଇଟା ଏକ୍ସ ନାହିଁ, ତେଣୁକରି ଉଭୟରେ କ'ଣ ଅଛି ନା କେବଳ ଗୋଟିଏ ହିଁ ଏକ୍ସ ଉଭୟରେ ଅଛି, ତେଣୁକରି ଗୋଟିଏ ହିଁ ଏକ୍ସ ଆମେ ପିକ୍ କରିବା। ସିମିଲାରଲି ଏଠି ତୁମର ଦୁଇଟା ୱାଇ ଥିଲାବେଳେ ଏଠି କିନ୍ତୁ ଗୋଟିଏ ୱାଇ ଅଛି, ତେଣୁକରି ଆମେ ଗୋଟିଏ ହିଁ ୱାଇ ପିକ୍ କରିବା। ଏବଂ ଦୁଇଟା ବି ତୁମର ଉଭୟରେ ଅଛି, ତେଣୁକରି ଦୁଇଟାକୁ ମଧ୍ୟ ଆମେ ପିକ୍ କରିବା। ତ ଏଇ ଦୁଇଟାକୁ ଗୁଣିଦେଲେ ଆମର କ'ଣ ହେବ ନା 2 into x into y। So 2xy is your correct answer, option A. Hope idea is clear. ତେବେ ଦେଖିବା ତୁମର ବୀଜଗଣିତର last question, question number 5। 1 minus x4 divided by 1 minus x କ୍ୟୁର ମୂଲ୍ୟ କେତେ ହେବ? ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ଏଠି ତୁମର ଅଭେଦ ଗୁଡ଼ା ସବୁ ୟୁଜ୍ ହେବ। ବୀଜଗାଣିତିକ ପରିପ୍ରକାଶ, ଅଭେଦ ମୋଷ୍ଟଲି ତୁମର ଫର୍ମୁଲା ବେସ୍ଡ ଚାପ୍ଟର। ଓକେ, ଏଠି ତୁମକୁ ବହୁତ ସାରା ବୀଜଗଣିତ ଫର୍ମୁଲା ତୁମେ ଯଦି ମନେ ରଖିଦେଲ, ତାହେଲେ ଏ ଚାପ୍ଟର ତୁମ ପାଇଁ ପୁରା ସିମ୍ପଲ୍। ତ ଦେଖ, ଫାଷ୍ଟ କ'ଣ ଅଛି ନା 1 ମାଇନସ୍ x4 ଲବରେ ଏବଂ 1 ମାଇନସ୍ ଏକ୍ସ କ୍ୟୁ ତୁମର ହରରେ ଅଛି। ତେବେ 1 ମାଇନସ୍ ଏକ୍ସ ଫୋର୍କୁ ମୁଁ ଲେଖିପାରିବି, ୱାନ୍କୁ ମୁଁ ଲେଖିପାରିବି ୱାନ୍ର ସ୍କୋୟାର, ମାଇନସ୍ ଏକ୍ସ ସ୍କୋୟାରର ସ୍କୋୟାର କ'ଣ ନା ଏକ୍ସ ଫୋର୍, ତେଣୁକରି ମୁଁ ଆକୁ ଲେଖିଲି ଏକ୍ସ ସ୍କୋୟାରର ସ୍କୋୟାର ଡିଭାଇଡେଡ଼ ବାଇ ତୁମର ଏଟାକୁ ଲେଖିଲି ୱାନ୍ର କ୍ୟୁବ୍, ୱାନ୍ଟା ୱାନ୍ର କ୍ୟୁବ୍, ମାଇନସ୍ ଏକ୍ସ କ୍ୟୁବ୍କୁ ମୁଁ ଲେଖିଲି ଏକ୍ସର କ୍ୟୁବ୍। ଆଚ୍ଛା, ଏଠି ବର୍ତ୍ତମାନ ମୁଁ ଯେଉଁ ଫର୍ମୁଲା ଆପ୍ଲାଏ କରିବି, ତୁମର ଉପରଟା ଦେଖ, a square minus b square। କ'ଣ ଫର୍ମୁଲା ନା a plus b whole into a minus b। ତାକୁ ମୁଁ ଲେଖିପାରିବି 1 plus x square whole into 1 minus x square, a plus b whole into a minus b, clear? Divided by 1 cube minus x cube। ଆକୁ ମୁଁ କ'ଣ ଫର୍ମୁଲା ପକାଇ ପାରିବି ନା a cube minus b cube। ତେବେ ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଗୋଟେ ଫର୍ମୁଲା ନା a minus b whole into a square plus a b plus b square। Clearly ଏଠି ମୁଁ ଫର୍ମୁଲାଟା ତୁମର ଲେଖିଦେଉଛି, don't worry. ଦୁଇଟା ଆମର ଏଠି ଫର୍ମୁଲା ଆପ୍ଲାଏ ହେଇଛି। ଗୋଟେ ହେଲା ତୁମର a square minus b square formula, ଯାହାର ଫର୍ମୁଲା ଆମର କ'ଣ ନା a plus b whole into a minus b। Okay, then ତୁମର a cube minus b cube, this is very important formula. ତାର ଫର୍ମୁଲା ଟିକେ ଲମ୍ବା ଅଛି। A minus b whole into a square plus a b plus b square। ତ ଦେଖ, ତୁମର ଏଠି ଏ କିଏ ନା ୱାନ୍, ତ ପକେଇଲି ୱାନ୍, ମାଇନସ୍ ଏକ୍ସକୁ ଏକ୍ସ ରହିଲା, a minus b whole into ତୁମର ଅଛି a square plus a b plus b square। ତ ପିଲାମାନେ, ଏ ସ୍କୋୟାର ଅର୍ଥାତ୍ ୱାନ୍ର ସ୍କୋୟାର ଅର୍ଥାତ୍ ୱାନ୍ ପ୍ଲସ୍ ଏ ବି, ତ ୱାନ୍ ଇଣ୍ଟୁ ବି, ବି ହେଲା ଏକ୍ସ, ତ 1 plus x plus b square, ତ ଏକ୍ସର ସ୍କୋୟାର। କ୍ଲିୟର? ଦେନ୍ ଏଠି ତୁମର ଆସିବ କ'ଣ ନା ୱାନ୍ ପ୍ଲସ୍ ଏକ୍ସ ସ୍କୋୟାରକୁ ପ୍ଲସ୍ ଏକ୍ସ ସ୍କୋୟାର ମୁଁ ରଖିଲି। ଦେନ୍ ଇଏ ତୁମର ଆସିଯିବ କ'ଣ ନା ଏଇ ଯେଉଁ ପୁଣି ରହିଲା ୱାନ୍ ମାଇନସ୍ ଏକ୍ସ ସ୍କୋୟାର, ୱାନ୍ଟାକୁ ମୁଁ ଲେଖିପାରିବି କ'ଣ ୱାନ୍ର ସ୍କୋୟାର। ଏଗେନ୍ ୱାନ୍ଟାକୁ ଲେଖିଲି ୱାନ୍ର ସ୍କୋୟାର, ମାଇନସ୍ ଏକ୍ସ ସ୍କୋୟାରକୁ ମୁଁ ଲେଖିଲି ଏକ୍ସର ସ୍କୋୟାର। ପୁଣି ଏ କ'ଣ ଫର୍ମୁଲା ଆସିଲା ନା a square minus b square, ତ a plus b whole into a minus b, ଅର୍ଥାତ୍ 1 plus x whole into 1 minus x, same formula, a plus b whole into a minus b divided by 1 minus x whole into 1 plus x plus x square। ତ ଦେଖ, 1 minus x, 1 minus x ଲବ ଆଉ ହରରୁ କଟିଗଲେ, ଆଉ ତୁମର ରହୁଛି କ'ଣ ନା ଗୋଟେ ରହିଲା 1 plus x whole into 1 plus x square divided by 1 plus x plus x square। ତ ଦେଖ, କେଉଁ ଅପସନ୍ରେ ଅଛି ଏ ଆନ୍ସର୍ଟି ତୁମର। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା ପିଲାମାନେ, ଇଏ ବି ତୁମର ଅପସନ୍ ଏ ହିଁ ତୁମର ଆନ୍ସର୍। ସୋ ଦେଖିବା ବର୍ତ୍ତମାନ ଜ୍ୟାମିତିର କିଛି କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ତୁମ ଜ୍ୟାମିତିର ଦୁଇଟା ଚାପ୍ଟର ଆଜି ଆମେ ସଲ୍ଭ କରିବା, ଦୁଇଟା ଚାପ୍ଟରରୁ କିଛି ଟପ୍ କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଗୋଟେ ଚାପ୍ଟର ହେଲା ତୁମର କ୍ଷେତ୍ରଫଳ, ଆଉ ଗୋଟେ ଚାପ୍ଟର ହେଲା ତୁମର ଚତୁର୍ଭୁଜ। କ୍ୱେଶ୍ଚିନ୍ ନମ୍ବର 6, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 120 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ପିଲାମାନେ, ଏଠି ଆମେ ଗୋଟେ ସିମ୍ପଲ୍ କଥା ଦେଖିବା। ଫାଷ୍ଟ କ'ଣ କହିଛି ନା ଗୋଟେ ସୁଷମ ବହୁଭୁଜ, ସୁଷମ ଅର୍ଥାତ୍ କ'ଣ ନା ତାର ସବୁ ବାହୁର ଦୈର୍ଘ୍ୟ ସମାନ। ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଦେଇଦେଲା କେତେ ନା 120 ଡିଗ୍ରୀ। କ୍ଲିୟର? ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ?
ପିଲାମାନେ, ୟାର ତୁମର ଗୋଟେ ଡାଇରେକ୍ଟ ଫର୍ମୁଲା ତୁମର ଅଛି। କ'ଣ ନା ଆମେ ଯଦି ନେବା 2n minus 4 divided by n into 90, ଏଇଟା ହେଲା ତୁମର କ'ଣ ନା ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ। କ୍ଲିୟର? ଏଇଟା ସବୁ ବହୁଭୁଜ ପାଇଁ ଆପ୍ଲିକେବଲ୍, ଯେଉଁଠିକି ଏନ୍ଟା ତୁମର କ'ଣ ନା ବହୁଭୁଜର ବାହୁ ସଂଖ୍ୟା। ତେବେ ଏଇଟା ତୁମର କେତେ ଦେଇଛି ନା 120 ଡିଗ୍ରୀ ଦେଇଛି। କ୍ଲିୟର? ଆଚ୍ଛା, ଏଠି ଆମେ ଯଦି ଦେଖିବା, ଦେଖ, ଫାଷ୍ଟ କ'ଣ କ'ଣ କଟୁଛି ନା ଯଦି ମୁଁ ଉଭୟ 30 30ରେ କାଟିବି, ତ ଇଏ ହେଲା 30 ତିରିକି 90, ଇଏ ହେଲା ତୁମର 30 ଚଉକୁ 120। ଓକେ, ତ ଫାଷ୍ଟ ଏଇଟା ତିନିଟା ବଣ୍ଟନ ନିୟମରେ ଗୁଣନ ହେବ 2n ସାଙ୍ଗରେ, ଇଏ ହେଇଗଲା 6n। ତିନିଟା ପୁଣି 12 ଚାରି ସାଙ୍ଗରେ ଗୁଣନ ହେବ ମାଇନସ୍ ଚାରି ସାଙ୍ଗରେ, ତ ହେଇଗଲା ମାଇନସ୍ 12। ଏନ୍ଟା ଯାଇକି ଏପଟେ ଗୁଣନ ହେବ ଫୋର୍ ସାଙ୍ଗରେ, ତ ଏଇଟା କେତେ ହେଇଯିବ ନା 4n। Clear? ତ 6n, 6n ଏପଟେ ତୁମର ଫୋର୍ ଏନ୍ଟା ଆସିକି ମାଇନସ୍ ଫୋର୍ ଏନ୍ ହେଇଯିବ, is equals to plus 12। ତାମାନେ 2n ଆସିଲା କେତେ ନା 12। This implies N ଆସିଲା ତୁମର କେତେ ନା 6। Hope idea clear. ତ ଏନ୍ ହେଲା କ'ଣ? ବାହୁ ସଂଖ୍ୟା, ବହୁଭୁଜର ବାହୁ ସଂଖ୍ୟା। ତାମାନେ ବହୁଭୁଜର ବାହୁ ସଂଖ୍ୟା କେତେ? 6। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା ପିଲାମାନେ, ନୋ ଡାଉଟ୍। ସେଇ ଫର୍ମୁଲାରେ ସମସ୍ତେ ମନେ ରଖ। ଏଇ ଫର୍ମୁଲା ତୁମର ସବୁ ବହିରେ ହିଁ ଦେଇଛି, ଏହା କିଛି ବାହାର କ୍ୱେଶ୍ଚିନ୍ ନୁହେଁ, କିଛି ବାହାର ଫର୍ମୁଲା ନୁହେଁ। ଫାଷ୍ଟ ସେ ଯେଉଁ ବହିଟାକୁ ପଢ଼ିକି ଆଗ ଥର ହେବା ଦରକାର। ଓକେ, ଷ୍ଟିଲ୍ ଯେଉଁମାନଙ୍କର ଡାଇରେକ୍ଟ ଫର୍ମୁଲା ମନେ ନଥିବ, ସେମାନେ ଏଠି କ'ଣ କରିପାରିବ ନା ସେମାନେ ଏତିକି ତ ଜାଣିଥିବ କି କ'ଣ ନା ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଦେଲା କେତେ ନା 120 ଡିଗ୍ରୀ। ଓକେ, ତ ଆମେ ଜାଣିଛେ ଗୋଟେ ଫର୍ମୁଲା କ'ଣ ନା ଫାଷ୍ଟ ଟୋଟାଲ ଅନ୍ତସ୍ଥ କୋଣର ପରିମାଣକୁ ଆମେ ବାହାର କରିବା। ତ ଟୋଟାଲ ଅନ୍ତସ୍ଥ କୋଣର ପରିମାଣର ଫର୍ମୁଲା କ'ଣ? N minus 2 whole into 180 degree. ଇଏ ହେଲା ତୁମର କ'ଣ ନା ଟୋଟାଲ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି। ଓକେ, ତ ଯେତେଟା ଯାକ ଅନ୍ତସ୍ଥ କୋଣ ଅଛି ତାର ପରିମାଣର ସମଷ୍ଟି। ତ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ପଡ଼ିବ ନା ଏଠି ବାହୁ ସଂଖ୍ୟା ଏନ୍, ତାମାନେ କୋଣ ବି ଏନ୍ ଥିବ, ତାମାନେ ଡିଭାଇଡେଡ଼ ବାଇ ଏନ୍। କ୍ଲିୟର? ତ ଦେଖ, ଏଇ ଫର୍ମୁଲାଟାକୁ ବି ତୁମେ ଯଦି ସିମ୍ପ୍ଲିଫାଏ କରିବ, ତୁମେ ଏତିକି ହିଁ ପାଇବ। ତୁମେ ସିମ୍ପ୍ଲିଫାଏ ନିଜେ କର। ଦେଖ, ଏଠି ତୁମର ଟୁଟା କମନ୍ ପଳେଇ ଆସିବ। ଟୁ କମନ୍ ପଳେଇ ଆସିଲେ n minus 2 divided by n, then ଟୁଟା common ପଳେଇ ଆସିଲେ ଟୁଟା ପୁଣି ଗୁଣନ ହେବ ଯାଇକି 90 ସାଙ୍ଗରେ, ତ 90 ଗୁଣନ 2 180। So this is your formula, best formula. କିଛି ନୂଆ ନୁହେଁ ପିଲାମାନେ, ସବୁ କିଛି ଗୋଟିଏ ପର୍ଟିକୁଲାର ଫର୍ମୁଲାରୁ ବହୁତ କିଛି ଫର୍ମୁଲା ଡିରାଇଭ୍ ହେଇପାରିବ। ସୋ ସେଇଟା ଯିଏ କୋଶ୍ଚିନ୍ ସେଟ୍ କରୁଛି ତା ଉପରେ ଡିପେଣ୍ଡ କରେ କି ସେ କୋଶ୍ଚିନ୍ଟା କେଉଁ ଜାଗାରୁ ପକାଇବ। ଓକେ, ସୋ ଦେଖିବା ନେକ୍ସଟ କୋଶ୍ଚିନ୍। ତ୍ରିଭୁଜ ଡିଇଏଫ୍ରେ ଡିଇ ଓ ଡିଏଫ୍ର ମଧ୍ୟବିନ୍ଦୁ ଯଥାକ୍ରମେ ପି ଓ କ୍ୟୁ। ଯଦି PQ is equals to 2.6 centimetre ହୁଏ, ତେବେ ଇଏଫ୍ କେତେ? ପିଲାମାନେ, ଆକ୍ଚୁଆଲି ତୁମର ଗୋଟେ ଡାଇରେକ୍ଟ ଫର୍ମୁଲା ହିଁ ତୁମର ଏଇଟା ବହିର। ତୁମେ ଏଟାକୁ ତୁମ 10th କ୍ଲାସ୍ରେ ଯେତେବେଳେ ଜ୍ୟାମିତି ପଢ଼ିବ, ପ୍ରଥମ ଚାପ୍ଟର ତୁମର ଜ୍ୟାମିତିରେ ସଦୃଶ୍ୟ, ଯେଉଁଟାକି ପ୍ରଥମ ଉପପାଦ୍ୟ ଥେଲିସ୍ ଉପପାଦ୍ୟ ବା ଥେଲିସ୍ ଥିଓରମ୍, ସେଥିରେ ଏଟାକୁ ତୁମେ ଡିଟେଲି ପଢ଼ିବ, ଆର ପ୍ରୁଫ୍ ବି ତୁମେ କରିବ। କିନ୍ତୁ ବର୍ତ୍ତମାନ ପାଇଁ ତୁମକୁ ପାଇଁ କେବଳ ଫର୍ମୁଲା ହିଁ ତୁମକୁ ମନେ ରଖିବାକୁ ପଡ଼ିବ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ହେଲେ। ତ ଏଭଳି ଯେତେବେଳେ କେସ୍ ଆସିଯାଏ, ତୁମର କ'ଣ ହୁଏ ନା ପିଟା ଏବଂ କ୍ୟୁଟା ତୁମ ଯଥାକ୍ରମେ ଡିଇ ଆଉ ଡିଏଫ୍ର ମଧ୍ୟବିନ୍ଦୁ ହୁଏ, ସେତେବେଳେ ତୁମର କ'ଣ ହେଇଯିବ ନା ଏଇଟା ଗୋଟେ ପର୍ଟିକୁଲାର ରେସିଓରେ ତା ମାନେ ଡିଭାଇଡ଼ ହେଲା, ସମଦ୍ୱିଖଣ୍ଡକ ହେଲା ମାନେ, ତାମାନେ ପର୍ଟିକୁଲାର ରେସିଓରେ ଡିଭାଇଡ଼ ହେଲା ମାନେ କ'ଣ ନା ଏଠି ତୁମର ଆସିଯିବ ସମାନ୍ତର ହେଇଯିବ। ଏଇଟା କିଏ ନା PQ ସମାନ୍ତର EF। ଏବଂ ଯେହେତୁ ଏଇଟା ତୁମର ମଧ୍ୟବିନ୍ଦୁ ହେଲା, ସେଥିପାଇଁ ଏଇଟା ତୁମର କ'ଣ ହେବ ନା ଏଇ ଯେଉଁ ପି କ୍ୟୁଟା ତୁମର ଇଏଫ୍ର ଅଧା ହେବ। ତା ମାନେ 2PQ is equals to EF. Okay, very simple ପିଲାମାନେ। ତୁମକୁ ପଚାରିଛି କ'ଣ? EF ପଚାରିଛି। ତ EF is equals to 2PQ। ତ EF is equals to 2PQ। ତ PQ ଦେଇଛି 2.6, ତ 2PQ ଅର୍ଥାତ୍ 2 ଇଣ୍ଟୁ 2.6, ତ ଏଇଟା କେତେ ହେବ ନା 5.2। So 5.2 is your answer. Hope idea is clear. ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ନିମ୍ନ ବର୍ଗଚିତ୍ରରେ ଏକ୍ସ ଚିହ୍ନିତ କୋଣର ପରିମାଣ କେତେ? ପିଲାମାନେ ଦେଖ, ଏକ୍ସ ଚିହ୍ନିତ କୋଣଟି ଆମର ଏଠି ଅଛି, ତ ତାମାନେ ଏହାରି ପରିମାଣ ଆମକୁ ବାହାର କରିବାକୁ ପଡ଼ିବ। ତ ଦେଖ, ଫାର୍ଷ୍ଟ ଥିଙ୍ଗ ଆମର ଇଏ ଦେଇଛି 85 ଡିଗ୍ରୀ, ତାମାନେ ଇଏ ମଧ୍ୟ ହେବ 85। କାହିଁକି? ପ୍ରତୀପ କୋଣ। ଓକେ, ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ତୁମର କ'ଣ ନା ଆମେ ଜାଣିଛେ କି ଗୋଟେ ବର୍ଗଚିତ୍ରର କର୍ଣ୍ଣମାନେ ଏହାର କୋଣକୁ ସମଦ୍ୱିଖଣ୍ଡକ କରନ୍ତି, ବାଇସେକ୍ଟ କରନ୍ତି। ଅର୍ଥାତ୍ ଏ କୋଣର ପରିମାଣ ଯାହା, ଏ କୋଣର ପରିମାଣ ସେୟା, ଯେଉଁଟା ମୁଁ ଟିକ୍ ମାଇଲି। ସିମିଲାରଲି ଏଠି ୟାର ଏଇ କୋଣର ପରିମାଣ ଯାହା, ଏଠି ଏଇ କୋଣର ପରିମାଣ ସେୟା। କିନ୍ତୁ ଏଠି ଇଏ ଯାହା ଇଏ ସେୟା ହେବନି। କାହିଁକି ନା ଏଇଟା ତୁମ ଡାଇଗୋନାଲ ନୁହେଁ। ଇଏ ଯଦି ଆସିକି ଏଠି ଏ ବିନ୍ଦୁକୁ ଇଏ କରିଥାନ୍ତା, ତାହେଲେ ଆମେ କହିପାରିଥାନ୍ତେ କି ଗୋଟେ ଡାଇଗୋନାଲ ଏବଂ ଆଙ୍ଗେଲଟାକୁ ବାଇସେକ୍ଟ କରିବ ବୋଲି। ସୋ କିନ୍ତୁ ଏଠି ତୁମର ଏଇଟା ବିଡିଟା ତୁମର ଗୋଟେ ଡାଇଗୋନାଲ। କ୍ଲିୟର? ସୋ ବିଡି ଯେହେତୁ ତୁମର ଗୋଟେ ଡାଇଗୋନାଲ, ତାମାନେ ଏ କୋଣ ଯାହା ଏ କୋଣ ସେୟା। ତାମାନେ ଏ ଟୋଟାଲ କୋଣ ତୁମର କେତେ ବଡ଼ ବର୍ଗଚିତ୍ର? 90 ଡିଗ୍ରୀ। ତାମାନେ ଇଏ 45, ଇଏ ବି 45। ଆଚ୍ଛା, ଆମେ ସମସ୍ତେ ଜାଣିଛେ ଏଇଟା ହେଲା ତୁମର କ'ଣ ନା OPB ତ୍ରିଭୁଜ। ତ OPB ତ୍ରିଭୁଜର ଗୋଟେ ବହିସ୍ଥ କୋଣ ହେଲା ଏକ୍ସ।
ତାମାନେ ବହିସ୍ଥ କୋଣଟା ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ସାଙ୍ଗରେ ସମାନ। ବହିସ୍ଥ କୋଣ ହେଲା ଏକ୍ସ ଡିଗ୍ରୀ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟ ହେଲେ ତୁମର 85 ଡିଗ୍ରୀ ଆଉ 45 ଡିଗ୍ରୀ, ତ ସମଷ୍ଟି ସାଙ୍ଗରେ ସମାନ। ତ ମିଶାଇ ଦେଲେ ଆମେ ପାଇବା ଏମାନଙ୍କୁ 130 degree. Hope idea is clear. 130 degree is our correct answer. Question number 9. ତ୍ରିଭୁଜ DEF ରେ DF ଓ EF ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 10 ସେଣ୍ଟିମିଟର ଓ 7 ସେଣ୍ଟିମିଟର। ଡିରୁ EF ଉପରେ ପତିତ ଲମ୍ବର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ DEF ର କ୍ଷେତ୍ରଫଳ କେତେ? ତ ପିଲାମାନେ, ଏଠି ମୁଁ ଯେହେତୁ ଫିଗର ଦେଇନି, ଫାଷ୍ଟ ଆମେ ଫିଗର କରିବାକୁ ଚେଷ୍ଟା କରିବା। ତ ଫାଷ୍ଟ ଆମେ ତ୍ରିଭୁଜ DEF ନେବା। କ୍ଲିୟର? ଏ ଆମର D, E and F. ଦେନ୍ କ'ଣ କହିଛି ନା DF ଓ EF ବାହୁର ଦୈର୍ଘ୍ୟ ଯଥାକ୍ରମେ ଦେଇଦେଇଛି କେତେ? 10 ଆଉ 7। DF ହେଲା ତୁମର 10, EF ହେଲା ତୁମର 7, EF ହେଲା ତୁମର 7। ଡିରୁ EF ଉପରେ ପତିତ ଲମ୍ବ, ଡିରୁ EF ଉପରେ ଗୋଟେ ଲମ୍ବ ପଡ଼ିଛି, ଅର୍ଥାତ୍ ଇଏ ହେଲା ତୁମର 90 ଡିଗ୍ରୀ। ଏଇ ଲମ୍ବର ଦୈର୍ଘ୍ୟ ହେଲା କେତେ ନା ତୁମର 8 ସେଣ୍ଟିମିଟର। ହେଲେ DEF ତ୍ରିଭୁଜର କ୍ଷେତ୍ରଫଳ କେତେ? ପିଲାମାନେ, କ'ଣ ପଚାରିଛି ନା ଡି, ଇ ଆଉ ଏଫ୍ ତ୍ରିଭୁଜର କ୍ଷେତ୍ରଫଳ କେତେ? ପିଲାମାନେ, ଭୂମି ଦେଇଦେଇଛି, ଉଚ୍ଚତା ବି ଦେଇଦେଇଛି। ତମେ ଯଦି ଦେଖିବା, ଏଠି ଆମର ଆନ୍ସରଟି କ'ଣ ଆସିବ ନା ହାଫ୍ ଇଣ୍ଟୁ ଭୂମି ହେଲା ତୁମର କେତେ ନା ଭୂମି ହେଲା ତୁମର 7 ଗୁଣନ ଉଚ୍ଚତା ହେଲା ତୁମର କେତେ ନା 8। ତ ଇଏ ଯଦି ଆମେ କଟିବାକୁ 2 ଚଉକ 8, ତ 7 ଚଉକ 28, ତ 28 ବର୍ଗ ସେଣ୍ଟିମିଟର ହେବ ଆମର କ'ଣ ନା କରେକ୍ଟ ଆନ୍ସର, 28 ବର୍ଗ ସେଣ୍ଟିମିଟର, ଅପସନ୍ ସି। ତେବେ ଦେଖିବା last but not the least question number 10। ତ୍ରିଭୁଜ DEF O STUV ସାମନ୍ତରିକ ଚିତ୍ର ଏକା ସମାନ୍ତର ସରଳରେଖା SV ଓ EF ମଧ୍ୟରେ ଅବସ୍ଥିତ ହେଲେ ଏଇସବୁ ଚାରିଟା ଅପସନ୍ ଭିତରୁ କ'ଣ ହେବ? ପିଲାମାନେ, ସିମ୍ପଲ୍ କଥା ଦେଖ, ଯେତେବେଳେ ତୁମର ଦୁଇଟା ସମାନ୍ତର ସରଳରେଖା ଥିବ, ସମାନ୍ତର ସରଳରେଖା ଅର୍ଥାତ୍ କ'ଣ? ସମ ଅନ୍ତରରୁ ସମାନ୍ତର ଆସିଲା, ତାମାନେ ଆଙ୍କ ଭିତରେ ଡିଷ୍ଟାନ୍ସଟା ସଦାବେଳେ ସେମ୍, ଅନ୍ତରଟା ଆଙ୍କ ଭିତରେ ସଦାବେଳେ ସେମ୍। ଅନ୍ତର ଅର୍ଥାତ୍ ଏ ହାଇଟ୍ଟା ସମାନ, ଉଚ୍ଚତାଟା ସମାନ। ତାମାନେ ଏଇ ଦୁଇଟା ଯାକ ସମାନ୍ତର ସରଳରେଖା ଭିତରେ ତୁମର ଅଛି କିଏ ନା ତ୍ରିଭୁଜ DEF ବି ଅଛି ଏବଂ STUV ସାମନ୍ତରିକ ଚିତ୍ର ମଧ୍ୟ ଅଛି। ତାମାନେ ଏଇ ଦୁଇ ଜଣ ଯାକର ଉଚ୍ଚତାଟା ସମାନ ହେବ। କ୍ଲିୟର? ତେବେ ଦେଖ, ତୁମର କେଉଁଠି ଅଛି ଅପସନ୍ ଡି। ଦେଖ ତୁମର ପିଲାମାନେ, ତ୍ରିଭୁଜ DEF ଓ STUV ସାମନ୍ତରିକ କ୍ଷେତ୍ରର ଉଚ୍ଚତା ସର୍ବସମ। This is your correct answer. Hope idea clear. ସମସ୍ତଙ୍କୁ ସେସନ୍ଟି ଭଲ ଲାଗିଥିବ। ସୋ ଡେଫିନେଟଲି ଯାହାର ଯେଉଁଠି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜରୁର ପଚାରିବ। ସୋ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.